ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। କରୋନା ଭାଇରସ ବିଷୟରେ ଆପଣମାନେ ଭଲ ଭାବରେ ଜାଣି ସାରିଲେଣି। ଏହି ଭାଇରସ ଚୀନରେ ଥିଲା, ବହୁତ ଦୂରରେ ଥିଲା। ଆମେରିକା ଓ ୟୁରୋପରେ ଥିଲା, ବହୁତ ଦୂରରେ ଥିଲା। ପରେ ଇରାନକୁ ଆସିଲା, ଦିଲ୍ଲୀରେ ବି ପହଞ୍ଚିଲା। ଏବେ ଏହି ଭାଇରସ ଆମ ଘର ପାଖରେ ପହଞ୍ଚୁଛି। ଆମ ନିଜ ଭଲ ପାଇଁ, ନିଜ ପରିବାରର ଭଲ ପାଇଁ ଆମର ଦାୟିତ୍ୱ ହୋଇଛି ଆମେ ଏହି ଭାଇରସକୁ ଘରେ ପଶିବାକୁ ଦେବା ନାହିଁ। ସେଥିପାଇଁ ଏ ଲକଡାଉନ ଗତ 20 ବର୍ଷର ସେବା ମଧ୍ୟରେ ମୁଁ ମୋର ପ୍ରିୟ ଓଡ଼ିଶାବାସୀଙ୍କ ନିକଟରେ ଅନେକ ଅନୁରୋଧ ରଖିଛି। ଆପଣମାନେ ସବୁ ଅନୁରୋଧକୁ ପାଳନ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କର ନିକଟରେ ଋଣୀ। ଆଜି ମୁଁ ଯେଉଁ ଅନୁରୋଧ ରଖୁଛି ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜି ମୁଁ ଆପଣଙ୍କ ନିକଟରେ ମୋ ଜୀବନ କାର୍ଯ୍ୟକ୍ରମ ରଖୁଛି। ଆପଣ ଓ ଆପଣଙ୍କର ପରିବାରର ସୁରକ୍ଷା ଆପଣଙ୍କ ହାତରେ। କରୋନା ଭାଇରସ ଆପଣଙ୍କ ଘରକୁ ଆସିବା ନ ଆସିବା ଆପଣଙ୍କ ବ୍ୟବହାର ଉପରେ ନିର୍ଭର କରୁଛି। ଆପଣ ସାବଧାନ ରହିଲେ ଏହା ଆପଣଙ୍କର ଘର ଭିତରକୁ ପଶି ପାରିବ ନାହିଁ। ମୋ ଜୀବନ କାର୍ଯ୍ୟକ୍ରମରେ ଆପଣମାନେ ପ୍ରତିଦିନ ଏହି ଶପଥ ପାଠ କରନ୍ତୁ। ମୁଁ ମୋର ପିଲା ଛୁଆ, ବାପା ମାଆଙ୍କ ନାମରେ ଶପଥ କରି କହୁଛି ଯେ ମୁଁ ବର୍ତ୍ତମାନ ସମୟରେ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ ଏବଂ ମୋ ପରିବାରର କ୍ଷତି କରିପାରେ। ତେଣୁ ମୁଁ ଏବେ ବାହାରକୁ ଯିବି ନାହିଁ। ଯଦି ଜରୁରୀ କାମରେ ଯିବି, ତେବେ ଫେରିବା ସମୟରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ପଶିବି। କରୋନା ଭାଇରସକୁ କେବେ ବି ମୋ ଘରେ ପଶିବାକୁ ଦେବି ନାହିଁ। ମୋର ପରିବାର ପାଇଁ ବିପଦର କାରଣ ହେବି ନାହିଁ। ଏହି ଶପଥକୁ ଆପଣଙ୍କର ପରିବାର ସହ ପାଠ କରନ୍ତୁ। ନିଜ ଘରରେ ଏଣ୍ଟ୍ରାନ୍ସରେ ଏହାକୁ ଲଗାନ୍ତୁ ଏବଂ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ମୋ ପାଖକୁ ପଠାନ୍ତୁ। ମୋର ପ୍ରିୟ ଓଡ଼ିଶାବାସୀ, ଆପଣମାନେ ମୋର ଏହି ଅନୁରୋଧ ରଖନ୍ତୁ, ଘରେ ରୁହନ୍ତୁ, ପରିବାରକୁ ବଚାନ୍ତୁ। ବହୁତ ବହୁତ ଅନୁରୋଧ। ନମସ୍କାର।
କଣ୍ଟାବାଞ୍ଜି ସହରରେ ଗରିବ ଓ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ। କୁନି କୁନି ପିଲାମାନଙ୍କ ସହିତ ଭୋକ ଉପାସରେ ପଡ଼ି ରହିଛନ୍ତି 76 ଜଣରୁ ଉର୍ଦ୍ଧ୍ୱ ଲୋକ। ଯେଉଁମାନେ ଗରିବ ଓ ଅସହାୟ, ସେମାନେ ଆଖପାଖ ଅଞ୍ଚଳରେ ଆସି କଣ୍ଟାବାଞ୍ଜି କାମ କରି ଜୀବିକା ନିର୍ବାହ କରୁଥିଲେ। ଏମାନଙ୍କ ମଧ୍ୟରେ କିଛି ଛତିଶଗଡ଼ ରାଜ୍ୟ ରାୟପୁର ରାଜଧାନୀ ଆଖପାଖ ଗାଁ ବାସିନ୍ଦା ଏବଂ ଓଡ଼ିଶାର ଅନ୍ୟାନ୍ୟ ରାଜ୍ୟର ବୋଲି ସୂଚନା ମିଳିଛି। ସେମାନେ ତାଙ୍କର ବ୍ୟବସାୟ ହରାଇଥିବା ସହ ଭୋକ ଉପାସରେ ବହୁ କଷ୍ଟରେ ରହୁଥିବା ଦେଖିବାକୁ ମିଳିଛି। କଣ୍ଟାବାଞ୍ଜି ସହରର ବିଶ୍ୱ ହିନ୍ଦୁ ପରିଷଦ, ମାନବ ସେବା ସମିତି ସଦସ୍ୟ ଏବଂ ସାମ୍ବାଦିକ କୃତିକର ବାଗ, ସାମ୍ବାଦିକ ମୋହନ ସୋନି, ପୂର୍ବତନ ସୈନିକ କାହ୍ନୁଚରଣ ମିଶ୍ର, ସମାଜସେବୀ ଅଶୋକ ଛାପାରିଆ ମିଶ୍ର ଏହି ଗରିବ ଓ ଅସହାୟ ଲୋକମାନଙ୍କ ସେବା କରିବା ସହ ଖାଉଟି ଖାଦ୍ୟ ଯୋଗାଉଛନ୍ତି ଏବଂ ସହାୟତାର ହାତ ବଢାଇ ସେମାନଙ୍କୁ ଭାତ, ଡାଲି, ତରକାରୀ ଆଦି ସାମଗ୍ରୀ ଯୋଗାଇଥିଲେ। ଏହି ସଂଗଠନର ମହାନ କାମ ଦେଖି ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସାର ସୁଅ ଛୁଟିଛି। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବରଗା ଗ୍ରାମର କରୋନା ସମ୍ପର୍କିତ ସଚେତନ କରାଯିବା ସହ ଗ୍ରାମକୁ ସିଲ୍ କରାଯାଇଛି। ଆସନ୍ତା ରବିବାର ଦିନ ଗ୍ରାମରେ ଜନତା କର୍ଫ୍ୟୁ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଉକ୍ତ ଦିନ କେହି ବି ପଦାକୁ ନ ବାହାରିବାକୁ ବାରଣ କରାଯାଇଛି। ଜଗନ୍ନାଥ ପ୍ରସାଦ ତହସିଲଦାର, ଅତିରିକ୍ତ ତହସିଲଦାର ବୈରାଲ ମୁର୍ମୁ, ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ବରଗା ସରପଞ୍ଚ ଉମାଶଙ୍କର ବାରିକ, ରାଜସ୍ୱ ନିରୀକ୍ଷକ ରଞ୍ଜନ କୁମାର ବରାଡ଼, ଏଏନ୍ଏମ୍ ବବିତା ମିଶ୍ର ଏବଂ ଯୁବ ସମାଜସେବୀ ରାଜେଶ କୁମାର ନାୟକ ଘର ଘର ବୁଲି ସଚେତନ କରିଥିଲେ। ଅନ୍ୟ ରାଜ୍ୟରୁ ଆସିଥିବା 37 ଜଣ ବ୍ୟକ୍ତିଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଥିଲେ ଏବଂ ପଦାକୁ ନ ବାହାରିବାକୁ କହିଥିଲେ। ଏହି ଗ୍ରାମର 150ରୁ ଉର୍ଦ୍ଧ୍ୱ ଯୁବକ ସଚେତନ ରାଲିରେ ଭାଗ ନେଇଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସିକା ବ୍ଲକ ଅନ୍ତର୍ଗତ ବରଗା ଗ୍ରାମ ପଞ୍ଚାୟତରେ ସରପଞ୍ଚ ତ୍ରିବେଣୀ ନାହାକଙ୍କ ତତ୍ତ୍ୱାବଧାନରେ କରୋନା ସଚେତନତାକୁ ନେଇ ଗ୍ରାମକୁ ପ୍ରବେଶ ନିଷେଧ କରାଯାଇଛି।
ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମୋ ଗାଁ ସବୁଠୁ ସୁନ୍ଦର, ଏଭଳି ଅଭିନବ ପଦକ୍ଷେପ ଗ୍ରହଣ କରିବା ସହ ଗ୍ରାମର ପଞ୍ଚାୟତ ସେନା ଯୁବଗୋଷ୍ଠୀଙ୍କୁ ନେଇ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି। ସମିତି ସଭ୍ୟ ଯୁବ ବିଜେଡି ନେତା ଶ୍ରୀ ଶିବ ନାହକ ଉକ୍ତ ସଚେତନତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗ୍ରାମର ଚତୁର୍ଦିଗରେ ଅଳିଆ ଆବର୍ଜନା ଉପରେ କଲରିଂ ଏସିଡ ଗ୍ୟାସ ସ୍ପ୍ରେ ସହ ଲିଫଲେଟ ଓ ପୋଷ୍ଟର ଗୁଡ଼ିକ ଘରର କାନ୍ଥରେ ଲଗାଯିବା ସହ ମାଇକ୍ ଯୋଗେ କରୋନାର ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ପଞ୍ଚାୟତ ନୋଡାଲ ଅଫିସର ସମେତ ଯୋଗାଣ ସହାୟକ ଓ ପଞ୍ଚାୟତ ସେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତଳସେରା ଥାନା ଅଧିକାରୀ ଶ୍ରଦ୍ଧାଞ୍ଜଳି ସୁବୁଦ୍ଧି ନିଜେ ସବଡେଗା ଅଞ୍ଚଳର ଦାୟିତ୍ୱ ନେଇ ଲୋକମାନଙ୍କୁ ସଚେତନ କରାଉଥିବା ବେଳେ ସବଡେଗା ତହସିଲଦାର ସୁଦୀପ ଟପୋ, ବିଡିଓ ଲମ୍ବୋଦର ଧରୁଆ, ଯୋଗାଣ ନିରୀକ୍ଷକ ଜୟପ୍ରକାଶ ନାୟକ ବିଭିନ୍ନ ତେଜରାତି ଦୋକାନ ଓ ପରିବା ଦୋକାନ ମାନଙ୍କୁ ଯାଇ କିପରି ଭାବରେ ଲୋକେ ଗହଳି ନ କରି ଦୂରତ୍ୱ ବଜାୟ ରଖିବା ସହିତ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟରେ ଖାଉଟି ସାମଗ୍ରୀ ବିକ୍ରି କରିପାରିବେ ଓ କଳାବଜାରୀ ନ ହେବ, ତାହାରି ଉପରେ ଅନୁଧ୍ୟାନ କରିଥିଲେ। ପ୍ରଶାସନ ପକ୍ଷରୁ ସବଡେଗା ସମେତ 14ଟି ପଞ୍ଚାୟତର ବିଭିନ୍ନ ଅଞ୍ଚଳକୁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରତ୍ୟେକ ଦିନ କରୋନା ଭୂତାଣୁରୁ କିପରି ଲୋକେ ଦୂରେଇ ରହିବେ, ବାହାର ରାଜ୍ୟରୁ ଆସିଥିବା ଲୋକମାନଙ୍କ ସହ ନ ମିଶାମିଶି କରି ଦୂରତା କିପରି ବଜାୟ ରଖିବେ, ତାହାରି ଉପରେ ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ। 14ଟି ପଞ୍ଚାୟତର ତିନିଟି ସ୍ୱାସ୍ଥ୍ୟ ଓ ଉପସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଚିହ୍ନଟ ବ୍ୟକ୍ତିମାନଙ୍କୁ ରଖିବା ପାଇଁ ପୃଥକୀକରଣ ଗୃହର ସମସ୍ତ ବନ୍ଦୋବସ୍ତ କରାଯାଇଛି କି ନାହିଁ, ତାହା ବୁଲି ବୁଲି ତହସିଲଦାର ଓ ବିଡିଓ ନିଜେ ତଦାରଖ କରିଥିଲେ। ପ୍ରତ୍ୟେକ ପୃଥକୀକରଣ ଗୃହରେ ବିଜୁଳି, ପାଣି, ଶୌଚାଳୟ ଓ ରହିବା ପାଇଁ ଶଯ୍ୟାର ବ୍ୟବସ୍ଥା ଅଛି ନା ନାହିଁ ଦେଖିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନମାନଙ୍କରେ କଡ଼ାକଡ଼ି ଯାଞ୍ଚ କରାଯାଇ ଲୋକଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦେଇଥିଲେ। ସବଡେଗାରୁ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲକଡାଉନକୁ ସଫଳ କରିବା ଉଦ୍ଦେଶ୍ୟରେ ପେଟ୍ରୋଲିଂ କରିବା ସମୟରେ ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ ଏବଂ ଏସ୍ପି ଅଜୟ ପ୍ରତାପ ସିଂ ସୂଚନା କ୍ରମେ ବାଣପୁର ପୋଲିସ ଓ ଅବକାରୀ ବିଭାଗ ନୀଳାଦ୍ରି ପ୍ରସାଦ ଓ ଦାମିଆ ବରାବର ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିଛନ୍ତି। ବାଣପୁର ପୋଲିସ ଓ ଅବକାରୀ ବିଭାଗଙ୍କ ମିଳିତ କାର୍ଯ୍ୟାନୁଷ୍ଠାନରେ 6000 ଲିଟର ମଦ ଜବତ କରାଯାଇଛି। ବାଣପୁର ଆଇଆଇସି ସଞ୍ଜୟ ପଟ୍ଟନାୟକ ନେତୃତ୍ୱରେ ଏସ୍ଆଇ ଦିଗ୍ବିଜୟ ବିଶ୍ୱାଳ, ଏସ୍ଆଇ ପ୍ରସନ୍ନ କୁମାର ଜେନା ଏବଂ ତାଙ୍କ ଟିମ୍ ଦାମିଆ ବର୍ବରା ଓ ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ ଲକଡାଉନ କଟକଣାକୁ ଯାଞ୍ଚ କରିବା ପାଇଁ ଯାଇଥିବା ବେଳେ ସେଠାରେ ବିପୁଳ ପରିମାଣର ମଦ ଜବତ କରାଯାଇଥିଲା। ନୀଳାଦ୍ରି ପ୍ରସାଦ, କୋସରଡା, ବିରଜାଇ ଅଞ୍ଚଳରୁ ଏହି ମଦପୋତ ଜବତ କରାଯାଇ ଏହାକୁ ନଷ୍ଟ କରିଦିଆଯାଇଛି। ବାଣପୁରରୁ ବିଷ୍ଣୁ ଖୁଟିଆଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଦଳା ପୋଲିସର ତତ୍ତ୍ୱାବଧାନରେ ରାଜରାସ୍ତା ସୁନସାନ। ବିଶ୍ୱ ମହାମାରୀ କରୋନାକୁ ନେଇ ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ନେତୃତ୍ୱରେ କୋଦଳା ପୋଲିସ ବହୁ ଉପାୟରେ ଲୋକଙ୍କୁ ସଚେତନ କରୁଥିଲେ ସୁଦ୍ଧା କିଛି ଅମାନିଆ ବ୍ୟକ୍ତି ଏହାକୁ ଖାତିର କରୁନାହାନ୍ତି। କିନ୍ତୁ ଦୋକାନ ବଜାର ଦିନ 12ଟା ପରେ ବନ୍ଦ ରହୁଛି। ଲୋକଙ୍କୁ ସଚେତନ କରିବାରେ ନାକେଦମ ହେବା ପରେ ପୋଲିସ କେଉଁଠି ହାତ ଯୋଡ଼ି ଅନୁରୋଧ କରୁଛନ୍ତି ତ ଆଉ କେଉଁଠି ଲାଠି ମାଡ଼ ଦେଇ ଶାସନ କରୁଛନ୍ତି। ଏମିତି ଭାବେ ସେମାନେ ଦିନରେ ସହରରେ ନାକାବନ୍ଦୀ କରିବା ସହିତ ସନ୍ଧ୍ୟାରେ ପେଟ୍ରୋଲିଂ କରୁଛନ୍ତି। ଏହାକୁ ନେଇ ସଚେତନ ନାଗରିକମାନେ ନିଜର ମତାମତ ଜନସାଧାରଣଙ୍କୁ କହିଛନ୍ତି ଯେ ଦିନ ରାତି ଏକ କରି ପୋଲିସ ଆମକୁ ସୁରକ୍ଷା ଦେଉଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାଲୁଗାଁ ପୋଲିସ ବାହିନୀ ବାଲୁଗାଁ ଥାନା ଅଧିକାରୀ ରମାକାନ୍ତ ମହାଳିକଙ୍କ ତତ୍ତ୍ୱାବଧାନରେ ଲୋକମାନଙ୍କୁ ଘରୁ ବାହାରକୁ ନ ଯିବା ପାଇଁ ପରାମର୍ଶ ଦେବା ସହ ରାସ୍ତାଘାଟରେ ଯେପରି କେହି ନ ବୁଲିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ଜଣାଇଛନ୍ତି ଏବଂ ପ୍ରତି ଛକରେ ପୋଲିସ ମୁତୟନ କରାଯାଇଛି। ବାଲୁଗାଁ ଜନସାଧାରଣ ଏହାକୁ ସମର୍ଥନ ଜଣାଇ ଅଳ୍ପ କିଛି ଲୋକଙ୍କୁ ଛାଡ଼ିଦେଲେ ବାକି ସବୁଆଡେ ସୁନସାନ ଦେଖାଦେଇଛି। ଯେଉଁ ଲୋକ ବିନା କାରଣରେ ବୁଲୁଛନ୍ତି, ପୋଲିସ ସେମାନଙ୍କୁ ସନ୍ଧ୍ୟାରେ ମାଡ଼ ମାରିବାର ଦେଖାଦେଇଛି। ପୋଲିସ ତାଙ୍କ କର୍ତ୍ତବ୍ୟ ଠିକ ରୂପେ କରୁଥିବା ବେଳେ କିଛି ଲୋକ ନ ମାନିବା ଏହା ଅତ୍ୟନ୍ତ ଦୁର୍ଭାଗ୍ୟ କଥା। ରାସ୍ତାଘାଟ, ରେଳ ଷ୍ଟେସନ, ପେଟ୍ରୋଲ ପମ୍ପ, ଦୋକାନ ବଜାର ସବୁଆଡେ ସୁନସାନ। ବାଲୁଗାଁରୁ ବିଷ୍ଣୁ ଖୁଟିଆଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ମୁକାବିଲା ପାଇଁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟ ବାହାରୁ ଆସୁଥିବା ଲୋକମାନଙ୍କୁ ସଚେତନ କରାଇବା ସହିତ ପ୍ରତି ପଞ୍ଚାୟତରେ ଖୋଲାଯାଇଥିବା ଆଇସୋଲେଟେଡ କେନ୍ଦ୍ର ରଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ହାଟଡି ବ୍ଲକର 31ଟି ପଞ୍ଚାୟତରେ ଏହିପରି ବ୍ୟବସ୍ଥା କରାଯାଇଛି। କେଉଁଠି ସ୍କୁଲ ଗୃହରେ ତ ଆଉ କେଉଁଠି ବାତ୍ୟା ଆଶ୍ରୟସ୍ଥଳୀରେ ଏହିପରି ବ୍ୟବସ୍ଥା କରାଯାଇଛି। ପ୍ରତି କେନ୍ଦ୍ରକୁ ସରସ୍ୱତୀ ସେଲ୍ସ ଜଗନ୍ନାଥପୁର ତରଫରୁ ପ୍ରଥମ ପର୍ଯ୍ୟାୟରେ 10ରୁ 15 ବେଡ୍, ବେଡସିଟ୍, ତକିଆ, ବାଲ୍ଟି, ମଗ ଯୋଗାଇ ଦେଇଥିବା ବେଳେ କେନ୍ଦ୍ରରେ 24 ଘଣ୍ଟିଆ ବିଦ୍ୟୁତ ସେବା, ପାନୀୟ ଜଳ, ଖାଦ୍ୟ ଓ ପରିମଳ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆଜି ଆମ ପଞ୍ଚାୟତ ତରଫରୁ ହାଟଡି ହାଇସ୍କୁଲରେ ଯେଉଁ ଲୋକମାନେ ଆସୁଛନ୍ତି ବାହାରୁ, ସେମାନଙ୍କ ପାଇଁ ରହିବା ପାଇଁ, ଖାଇବା ପାଇଁ ସବୁ ବ୍ୟବସ୍ଥା ରହିଛି। ସେମାନେ ଆସି ଏଇଠି ରହିବେ, 14-15 ଦିନ ପାଇଁ ରହିବେ। ତାଙ୍କ ପାଇଁ ସବୁକିଛି ବ୍ୟବସ୍ଥା ରହିଛି। ରାଜ୍ୟ ସରକାର ତ ଏତେ ଆୟୋଜନ ସବୁ କରିଛନ୍ତି, ତା ତରଫରୁ ମୋ ପଞ୍ଚାୟତକୁ ଯାହା ନିର୍ଦ୍ଦେଶ ଥିଲା ମୁଁ ତାହା କାର୍ଯ୍ୟକାରୀ କରିଛି। ତା ଲୋକମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ମୋ ପଞ୍ଚାୟତରେ ମୋତେ ଦେଖା କରି କି ବିଡ଼ିଓ ସାର୍ଙ୍କୁ ଦେଖା କରନ୍ତୁ କି ଅଙ୍ଗନବାଡ଼ି କର୍ମୀକି ଦେଖା କରି ଆସି ଆମର ଏ ହାଇସ୍କୁଲରେ ରୁହନ୍ତୁ। ଖାଇବା ପିଇବା ରହିବା ସବୁ ବ୍ୟବସ୍ଥା କରାଯାଇଛି।
ବିଡିଓ ଶ୍ରୀଯୁକ୍ତ ଜୟଦେବ ଦାସ, ସହକାରୀ ଯନ୍ତ୍ରୀ ସୁଶାନ୍ତ ନାୟକ, ଯନ୍ତ୍ରୀ ଶ୍ରଦ୍ଧାଞ୍ଜଳି ସାହୁ, ହାଟଡି ସରପଞ୍ଚ ଅନୁସୟା ସେଠୀ, ପିଇଓ ଜିତେନ୍ଦ୍ର ଜେନା, ସମାଜସେବୀ କଳ୍ପତରୁ ସେଠୀ, ପଞ୍ଚାୟତ ବିଜୁ ଜନତା ଦଳ ସଭାପତି କାମପାଳ ନାୟକ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ରର ତଦାରଖ କରିଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲକଡାଉନ ସମୟରେ ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକର ବିଭିନ୍ନ ଅଞ୍ଚଳ ଯେମିତି ଜନଶୂନ୍ୟ ହୋଇପଡ଼ିଛି। କିନ୍ତୁ ଏହି ଲକଡାଉନ ସମୟରେ ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ କୋଦାଡିଆ ନୂଆ ଗାଁରେ ଥିବା ଏସ୍ଏଲ୍ ମାଇନିଂ ଲୌହ ଖଣି କର୍ତ୍ତୃପକ୍ଷ ଏହି ମାଇନ୍ସରେ ଖଣିଜ ପଦାର୍ଥ ଉତ୍ତୋଳନ ଏବଂ ପରିବହନ କାର୍ଯ୍ୟ ଚାଲୁ ରଖିଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ଯାହା ଫଳରେ ଗତକାଲି ଆଖପାଖ ଅଞ୍ଚଳର ଶହ ଶହ ମହିଳା ଆସି ଗେଟ୍ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ଲକଡାଉନ ସମୟରେ ଖଣି କାମ ବନ୍ଦ କରିବାକୁ ଦାବି କରିଥିଲେ। କୋଇଡାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି କୋଟପାଡ଼ ଦୈନିକ ବଜାରକୁ ସ୍ଥାନାନ୍ତରିତ କରି ନିକଟସ୍ଥ ବଡ଼ଦାଣ୍ଡ ରୋଡରେ ବ୍ୟବସ୍ଥିତ କରାଯାଇଥିଲା। କିନ୍ତୁ ଏଠାରେ ବହୁତ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରଶାସନର ସବୁ ପ୍ରକାର କଟକଣାକୁ ଉଲ୍ଲଂଘନ କରି ଜନସାଧାରଣ ପନିପରିବା କିଣିବାରେ ବ୍ୟସ୍ତ ହୋଇପଡ଼ିଥିଲେ। ଏହାକୁ ଦେଖି ସ୍ଥାନୀୟ ଶୁଭ୍ରା ସଂଗଠନ ପକ୍ଷରୁ ସମାଜସେବୀ ଗଣେଶ ଚନ୍ଦ୍ର ପଣ୍ଡା, ଦେବୀ ପ୍ରସାଦ ପଣ୍ଡା, ଅଜିତ ପାତ୍ର ତଥା ସମାଜସେବୀ ସୁଧୀର ମହାନ୍ତି, ଆଡଭୋକେଟ ବାବୁଲି ନାୟକଙ୍କ ସହାୟତାରେ ପୋଲିସ ପ୍ରଶାସନ ତଥା ସ୍ଥାନୀୟ ଏନ୍ଏସି କର୍ମଚାରୀ ଭିଡ଼ ନିୟନ୍ତ୍ରଣ କରିବାରେ ସମର୍ଥନ ହୋଇଥିଲେ। କୋଟପାଡ଼ରୁ ଦେବୀ ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ପାଇଁ ସରକାରଙ୍କ ନିର୍ଦ୍ଦେଶ ପାଳନ କରି ରାସ୍ତାଘାଟରେ ଲୋକଙ୍କୁ ସେବା ଦେବା ସହ ଚୋର ଓ ଡକାୟତମାନଙ୍କ ଉପରେ ମଧ୍ୟ ନଜର ରଖିଛି ବୈପାରିଗୁଡା ପୋଲିସ। ନବରଙ୍ଗପୁର ଓ ଛତିଶଗଡ଼ ଅଞ୍ଚଳରୁ ବାଇକ୍ ଚୋରି କରି ଆଣିବା ଅଭିଯୋଗରେ ବୈପାରିଗୁଡା ପୋଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ନାବାଳକ ଥିଲେ। ବୈପାରିଗୁଡା ଥାନାକୁ ଆସିଥିବା ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଏବଂ ଆଇଆଇସି ମହେନ୍ଦ୍ର କୁମାର ସାହୁ ଥାନା ଅନ୍ତର୍ଗତ ଝଡ଼ିଗୁଡା ଗ୍ରାମର ସୁନୀଲ ନାୟକ ଓ ମହେନ୍ଦ୍ର ବାଗଙ୍କ ସହ 2 ନାବାଳକ ଗିରଫ ହୋଇଥିବା ବେଳେ 4ଟି ବାଇକକୁ ମଧ୍ୟ ଜବତ କରାଯାଇଛି। ଏନେଇ ଏକ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଡବା ଥାନା ଅଞ୍ଚଳରେ ଲୋକେ ଆବଶ୍ୟକ ନଥିଲେ ବାହାରକୁ ଆସୁନାହାନ୍ତି। ଯଦି ବା ବାହାରରେ ବୁଲୁଛନ୍ତି, ବାଜୁଛି ତାଙ୍କ ଦେହରେ ଲାଠି ପାହାର ଏବଂ ପୋଲିସର ଗାଡି ଦେଖି ଘରେ ଲୁଚି ରହୁଛନ୍ତି। ଯଦି କୌଣସି ଗାଡି ବାହାରେ ବୁଲେ, ତେବେ ସେହି ଗାଡିକୁ ସିଜ୍ କରାଯିବ ବୋଲି ଥାନା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ 39ଟି ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯିବା ନେଇ ବିଡିଓ ବଂଶୀଧର ଖୋସଲା ତଦାରଖ କରୁଛନ୍ତି ଏବଂ ଅଡବାରେ ଖୋଲାଗଲା ପ୍ରଥମ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ମୋହନାରେ 20ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯିବ ବୋଲି ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। ଏବଂ ଦୁର୍ଗମ ଅଞ୍ଚଳରେ ବନ୍ଦର ପ୍ରଭାବ ପଡ଼ିଛି। ରାସ୍ତାରେ କାଠ ପକାଇ ଘରେ ରହୁଛନ୍ତି ଲୋକେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।